କାଲି ଏସ୍ପ୍ଲାନେଡ୍ ମଲ୍ ଭିତରେ ଗୋଟେ ଇନସିଡେଣ୍ଟ ହେଇଥିଲା। ଜଣେ କାର୍ଯ୍ୟରତ ସାମ୍ବାଦିକା ଯିଏ ଏଠିକି ରିପୋର୍ଟିଂ ପାଇଁ ଆସିଥିଲେ, ତାଙ୍କ ଉପରେ ସଂଘବଦ୍ଧ ଆକ୍ରମଣ କରିଥିବାର ଗୋଟେ କମ୍ପ୍ଲେନ୍ ହେଇଛି ଶହୀଦନଗର ପୋଲିସ ଷ୍ଟେସନରେ। ତାପରେ କେସ୍ ମଧ୍ୟ ରେଜିଷ୍ଟର ହେଇଛି। ଯେହେତୁ ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କ ଉପରେ ହେଇଛି, ଏ ଘଟଣାକୁ ଆମେ ବହୁତ ଗୁରୁତ୍ୱର ସହିତ ଦେଖୁଛୁ। ଘଟଣାକୁ ତାର ସୁପରଭିଜନ କରିବା ପାଇଁ ଆଡିସନାଲ ଡିସିପି ଶ୍ରୀ ରାଜୁ ପାଇକରାୟ, ତାଙ୍କୁ ଆଜି ପିଏସ୍କୁ ପଠାହେଉଛି। ସେ ଘଟଣାସ୍ଥଳକୁ ଆସିବେ ଏବଂ ପିଏସ୍କୁ ଆସିକି ତାର ସୁପରଭିଜନ ମଧ୍ୟ କରିବେ ଏବଂ ଏଇ ଯେଉଁ ଘଟଣାରେ ଯେଉଁମାନେ ସମ୍ପୃକ୍ତ ଥିବେ, ଯାହାର ସମ୍ପୃକ୍ତି ଆସିବ, ତାକୁ ସମସ୍ତଙ୍କ ଏଗେନଷ୍ଟରେ ନିଶ୍ଚୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
Some lady ଛା ସେ ଯୋଉ ଇନଷ୍ଟିଗେଟ କରିଛି।
ତାଙ୍କ ସିସିଟିଭି ଫୁଟେଜ ଯେଉଁ ଅଛି, ସେଟା କଲେକ୍ସନ୍ ହେଇଛି।
ହଁ।
କିଛି ଲୋକ ମଧ୍ୟ ଆଇ ୱିଟନେସେସ୍ ଅଛନ୍ତି ଏବଂ ଆମର କ୍ୟାମେରାରେ ମଧ୍ୟ କିଛି ଭିଜୁଆଲ୍ସ ଆସିଛି। ଆମେ ସବୁ କଲେକ୍ଟ କରୁଛୁ। ଯାହା ଯାହାର ସମ୍ପୃକ୍ତି ଅଛି, ସମସ୍ତଙ୍କୁ ଇନଭେଷ୍ଟିଗେସନ ପରିସରକୁ ଅଣାଯିବ।
କିନ୍ତୁ
ଯେଉଁମାନେ ଆବେଟର ଅଛନ୍ତି କିମ୍ବା ଇନଷ୍ଟିଗେଟର ଅଛନ୍ତି କିମ୍ବା ଯେଉଁମାନେ ସେଠି ତାଙ୍କୁ ପ୍ରୋତ୍ସାହିତ କରିଥିଲେ, ସେମାନଙ୍କୁ ଆଇନ ଅନୁସାରେ ସେମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ସେମାନେ ନିଶ୍ଚୟ ତଦନ୍ତ ପରିସରଭୁକ୍ତ ହେବେ। ଇଲିଗାଲ ପାର୍କିଂ ଇସ୍ୟୁକୁ ନେଇକରି ମୁଁ ଯାହା ମୋ ପାଖରେ ଯାହା ସୂଚନା ଅଛି, ସେଟା ହାଇକୋର୍ଟକୁ ସେମାନେ ଯାଇଥିଲେ। ହାଇକୋର୍ଟର ନିର୍ଦ୍ଦେଶ ଯେଉଁ ରହିଛି, ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ଅଛି, ତାକୁ ତର୍ଜମା କରାଯିବ ଏବଂ ବିଡିଏ, ବିଏମ୍ସି ଏବଂ ପୁଲିସ କମିଶନରେଟ୍ ତାପରେ ବିହିତ ପଦକ୍ଷେପ ନେବ। ହାଇକୋର୍ଟର ମାନ୍ୟବର ହାଇକୋର୍ଟଙ୍କର ଯେଉଁ ଅଛି ଅର୍ଡ଼ରଟା ଅଛି, ସେଟାକୁ ଆମେ ଏପର୍ଯ୍ୟନ୍ତ ତର୍ଜମା କରିନାହୁଁ। ସେଟାକୁ ଆମେ ତର୍ଜମା କଲା ପରେ ତାପରେ ମୁଁ କୌଣସି ପ୍ରକାର ମନ୍ତବ୍ୟ ଦେଇପାରିବି। ଯେ ସେମିତି ଗୋଟେ ସମୟ ସୀମାଟା ବର୍ତ୍ତମାନ ଗୋଟେ ଅନରିଜନେବଲ୍ ହେବ। ଏଠି ଗୋଟେ it's very ଅନରିଜନେବଲ୍ ଟୁ କହିବା ଗୋଟେ।
କିନ୍ତୁ ଯୋଉମାନେ ଥିଲେ ତାଙ୍କ ଉପରେ ଆକ୍ସନ ହବ।
ଆମେ ଏଟାକୁ ମୁଁ ଆଗରୁ କହିଛି, ଘଟଣାକୁ ବହୁତ ସେନ୍ସିଟିଭଲି ଆମେ ନେଉଛୁ ଆଣ୍ଡ ଆଡ଼ିସନାଲ ଡିସିପି ଏଇଟା ଗୋଟେ ମିସଲାନିୟସ୍ କେସ୍ ଦଫାରେ ଆସିଲେ ମଧ୍ୟ ଯେହେତୁ ଜଣେ ସାମ୍ବାଦିକଙ୍କ ଉପରେ ହେଇଛି, ସେଟାକୁ ଆମେ ଗୁରୁତ୍ୱର ସହିତ ଗ୍ରହଣ କରି ଆଡ଼ିସନାଲ ଡିସିପିଙ୍କୁ ତାର ଦେଇଛୁ, ସୁପରଭିଜନ ଦେଇଛୁ ଏବଂ ଆଶା କରୁଛି ନିଶ୍ଚୟ ତାର ବହୁତ ଜଲ୍ଦି ୟାର ଆମେ ଲିଗାଲ ପ୍ରୋସେସେସ୍ ସବୁ ଆରମ୍ଭ କରିବୁ।